ସିସିଟିଭିରେ କଏଦ ହୋଇଛି ସେହି ଭୟଙ୍କର ଦୃଶ୍ୟ। ମଦ ପିଇବାକୁ ନେଇ ଆରମ୍ଭ ହୋଇଥିଲା ଝଗଡା, ଆଉ ତା'ପରର ଦୃଶ୍ୟ ଥିଲା ଅତ୍ୟନ୍ତ ଭୟଙ୍କର। ସଂଘବଦ୍ଧ ହୋଇ କରିଥିଲେ ଆକ୍ରମଣ, ଯେଉଁଥିରେ ବଳି ପଡିଯାଇଥିଲେ 26 ବର୍ଷୀୟ ସନାତନ। ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱରରେ କରାଯାଇଛି ବୀଭତ୍ସ ହତ୍ୟା।
ଭୋଜି ଖାଇକି ଆସୁଥିଲେ ସିଆଡ଼ୁ ତାଙ୍କ ସାଙ୍ଗ ଘରୁ ଆସିଲା ଭିତରେ ଏଇଠି କ'ଣ ଟିକେ ପଦେ ପଦେ କଥା ହେଇଗଲେ ତାଙ୍କ ଭିତରେ। ହେଲା ଭିତରେ ସିଏ ସେଇଠୁ କ'ଣ କଲେ, କହିଲେ ରହିଥା ରହିଥା ମୁଁ ତତେ ଦେଖିଦେଉଛି। ଦେଖିଦେଇ କହିକିରି ସିଏ ସେଇଠୁ ଧାଇଁଗଲା ଘରକୁ। ଘରକୁ ଯାଇକି ଘରୁ ଗୋଟେ ଛୁରୀ ଧରିକିରି ପଳେଇ ଆଇଲା। ତାପରେ ତାଙ୍କର ଆଉ ସବୁ ପରିବାରକୁ ସବୁ ଧରିକି ପଳେଇ ଆଇଲା। ପରିବାରକୁ ଧରିକି ଆଇଲା ଭିତରେ ସେ ଦୁଇ ଜଣ ମାଇକିନିଆ ପୁଅକୁ ଏମିତି କୁଣ୍ଢେଇକି ଧଇଲେ। ଆଉ ଏଇ ଯେଉଁ ଆସାମୀ ସିଏ ତାର ତ ଏମିତି ଗୁବୁ ଗୁବୁ ଗୁବି ଚାଲିଲା। ଆଉ ସାଙ୍ଗସାଥି ଦେଖିଛନ୍ତି, ସିଏ ଏମିତି ଯାଇ ଏମିତି ସିଏ ଆଇଲେ ବି, ସିଏ ଆଇଲା ବେଳକୁ ପୁରା ଏଇଠି ପହଞ୍ଚିଲେ, ସେଠି ପହଞ୍ଚିଲା ବେଳକୁ ଦୋକାନଠି ସିଏ ତାକୁ ଧରିକି ଏମିତି ଏମିତି ମାରି ଚାଲିଛନ୍ତି। ତାଙ୍କୁ 5-6 ଜଣ ମାରିଛନ୍ତି ଆଜ୍ଞା ଧରିକି।
ମଦ ପିଇବାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱରରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥ ନଗରରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସନାତନ ରାଉତରାୟ। ଭୁବନେଶ୍ୱର ରଘୁନାଥ ନଗରରେ ରହୁଥିବା ସନାତନ ରାଉତରାୟ ଡୁମଡୁମା ଅଞ୍ଚଳରେ ଏକ ମୋବାଇଲ ଦୋକାନ କରିଥିଲେ। ତେବେ ମଦ ପିଇବାକୁ କେନ୍ଦ୍ର କରି ଗତକାଲି ରାତିରେ ସନାତନ ଓ ଅଭିଯୁକ୍ତମାନଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା, ଯାହାପରେ ଏହା ଉଗ୍ର ରୂପ ନେଇଥିଲା। ତାପରେ ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ସନାତନଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଥିଲା। ତେବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ସନାତନଙ୍କର ମୃତ୍ୟୁ ଘଟିଥିଲା।
ଯିଏ ଭାଇ ଆମର ମରିଛନ୍ତି, ସିଏ ତାଙ୍କର ଗୋଟେ ଭାଇର ଜନ୍ମଦିନ ଥିଲା, ତା ସାଙ୍ଗର ଗୋଟେ ଜନ୍ମଦିନ ଥିଲା। ସେ ଦିନ ଯାକ ସେଠି ସେ ତାଙ୍କର ପାର୍ଟିରେ ଆଟେଣ୍ଡ କରିଛନ୍ତି। ସେ ତାର ସେମିତି ଡ୍ରିଙ୍କ କରିକି ଆସିଥିଲେ। ଯିଏ ଆସାମୀ ହେଇଛି, ସେ ତାଙ୍କର ଆଗରୁ ଟାର୍ଗେଟ୍ କରିଛନ୍ତି, ତାକୁ 4-5 ଥର ଆଗରୁ ଟାର୍ଗେଟ୍ କରିଛନ୍ତି। ସେ କାଲି ଜାଣିଛନ୍ତି ସେ ତାକୁ ମାରିବେ ବୋଲି। ସେ କାଲି ଆସିଲା ଭିତରେ ଏଠି ତାଙ୍କ ରାତିରେ ପିଇବା ପ୍ରୋଗ୍ରାମ୍ ଥିଲା ଏଠି। ସେ ଆସିଲା ଭିତରେ ସେ ଟୋକା ଯିଏ ମାରିଛି, ସେ ଟୋକା ଏଠିର ନୁହଁ, ଆମେ ଜାଣିବାରେ ସେ ହେଉଛି ଜଙ୍କିଆ। ଯିଏ ଏଠି ତା ଘର, ତାର ପୁତୁରା ସିଏ, ତା ନାଁ ହେଉଛି ରାଜା। ସେ ଏଠି ଆସିଲା ଭିତରେ ତାଙ୍କର ଏଠି ପୁରା ଫ୍ୟାମିଲି ଥିଲା। ଆମେ ଘର ପାଖରେ ଶୋଇସାରିଲୁଣୁ, ରାତି 12ଟା ହେଲାଣି। ତାକୁ ଆମେ ତା ଘରେ ଛାଡ଼ିକି ଆସିଲୁ। ସେ ଆସିଲା ଭିତରେ ସେ ଟୋକା ଆସିଛନ୍ତି, ତାଙ୍କର ପୁରା ଫ୍ୟାମିଲି ତାକୁ ଧରିଛନ୍ତି। ତା ମା ଧରିଛି, ରାଜା ଧରିଛି। ରାଜା ଯିଏ ପୁତୁରା ତାଙ୍କର, ସିଏ ଛୁରୀ ମାରିଛି। ଆମର ପିଲା ତାଙ୍କର ଭାଇ ଯିଏ ମଲେ ତା ବଡ଼ ଭାଇ, ତାଙ୍କର 2ଟା 3ଟା ସାଙ୍ଗ ଏଇଠି ଯିଏ ଥିଲା ତାଙ୍କୁ ଧରିଛନ୍ତି। ଆମର ଯେ ଦାଦା ହେବେ ତାକୁ ବି ଛଡ଼ଉଛନ୍ତି। ସେଥି ଭିତରେ ସେ ଛୁରୀ ମାରିଦେଇ ସେ ପଳେଇଛି।
ଦିନ ହେଲା ମଦ ବିକୁଛନ୍ତି, କିଛି ପୋଲିସ ବି ତାଙ୍କର କିଛି କରୁନି। ପୋଲିସ ତାଙ୍କଠୁ ମାଣିଆ ନେଇକି ଯାଉଛି, ପୋଲିସ କ'ଣ କହିବ? ତାପରେ ଧୀରେ ଧୀରେ ତାଙ୍କର ପାୱାର ବଢ଼ୁଛି। ଏଇଠି ବା ଚାଲିଛି, ଦେଖୁନାହାନ୍ତି ପଛପଟେ।
କଣ ପାଇଁ ପାଟିତୁଣ୍ଡ ହେଲା?
ପାଟିତୁଣ୍ଡ କ'ଣ? ସେମାନେ ମଦ ବିକୁଛନ୍ତି ମାନେ ତାଙ୍କର ପାୱାର ବେଶୀ, ସେମାନେ କହିବେ ଆମେ ଯାହା କହିବୁ ତାହା କରିବେ। ତ ଆପଣ ଯେହେତୁ ଏଇଠି ରହୁଛନ୍ତି, ସେମାନେ ଭଡ଼ାଟିଏ କି ମଦ ବିକୁଛନ୍ତି, ସେମାନେ କହିବେ ଆମ ପାୱାର ବେଶୀ। ତ ତମ ପାୱାର ବେଶୀ ହେଲେ ତମ।
ପୁଲିସ ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଟକ ଥିବା 4 ଜଣ ମଧ୍ୟରେ 2 ଜଣ ମହିଳା ଥିବାବେଳେ ସେମାନେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏହା ସହିତ ସେମାନେ ଚୋରା ମଦ ବ୍ୟବସାୟ କରୁଥିବା ଜଣାପଡ଼ିଥିବା ବେଳେ ସେମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି, ଯାହାକୁ ଧରିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି। Bureau report, Odisha reporter.